ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ଗୁରୁତ୍ୱ ଦେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଛନ୍ତି, ସେଇଟା ସମାଜ ପାଇଁ ଆବଶ୍ୟକତା ଅଛି, ଆମ ପାଇଁ ଆବଶ୍ୟକତା ଅଛି। ତେଣୁ ଆମେ ମଧ୍ୟ ଏବେ କରିଛୁ, ଯେଉଁ ଅଣାୟତ୍ତ ଭାବରେ ଗାଡ଼ି ସବୁ କିଣାଯାଉଛି, ସେଥିପାଇଁ ଆମେ ଏବେ ଗୋଟେ SOP ଜାରି କରିଛୁ। ଯେଉଁମାନେ ଗାଡ଼ି ନେବେ, ଅନ୍ତତଃ ପକ୍ଷେ ସେମାନେ ତାଙ୍କର ପାର୍କିଂର ବ୍ୟବସ୍ଥାକୁ ଆଗେ ଏନସିଓର କରିବେ, ତାପରେ ରେଜିଷ୍ଟ୍ରେସନ୍ ହେବ। ତେଣୁ ଏଭଳି ଭାବରେ ମଧ୍ୟ କରାଯିବ ଏବଂ ବହୁ ଗାଡ଼ିକୁ ମଧ୍ୟ EV ଗାଡ଼ି କରିବାକୁ ପରିବର୍ତ୍ତନ କରିବାକୁ ସରକାର ଚାହୁଁଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଏ କଥାରେ ସହମତ ହେବା ଉଚିତ ଏବଂ ଏକମତ ହେଇକି ସମସ୍ତେ ଏ ଆହ୍ୱାନକୁ ସ୍ୱୀକାର କରିବା ଉଚିତ। ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲର କ୍ରାଇସିସ୍ ଦେଖାଦେଇଛି, ଯୁଦ୍ଧର ପରିସ୍ଥିତି ତିଆରି ହେଇଛି, ସେ ପରିସ୍ଥିତିରେ ସମସ୍ତେ ଅଧିକରୁ ଅଧିକ ଇଲେକ୍ଟ୍ରୋନିକ୍ସ ଗାଡ଼ି, EV ଗାଡ଼ିକୁ ଅଧିକ ୟୁଜ୍ କରିବା ଏବଂ ଏ ଗାଡ଼ିକୁ ଯେତେ କମ୍ରୁ କମ୍ ୟୁଜ୍ କରିବା ଏବଂ ବସରେ ଯାତାୟାତ କରିବା, ଟ୍ରେନରେ ଯାତାୟାତ କରିବା, ଏଭଳି ଭାବରେ କରି କେତେ କମ୍ ଆମେ ପେଟ୍ରୋଲ ଡିଜେଲକୁ କମ୍ ୟୁଜ୍ କରିକି ନିୟନ୍ତ୍ରଣ ରଖିପାରିବା, ସେ ପାଇଁ ସମସ୍ତେ ଆମେ ଚେଷ୍ଟା କରିବା ଉଚିତ। ନିଶ୍ଚୟ ସେଇଟା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାର ନିଷ୍ପତ୍ତି ନେବେ। ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଅଛି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥାକୁ ଗୁରୁତ୍ୱ ଦିଅନ୍ତି। ଏ କଥା ଉପରେ ମଧ୍ୟ ସେ ଗୁରୁତ୍ୱ ନିଶ୍ଚୟ ଦେବେ।